ଓମ୍ ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ଦେବ୍ୟై ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ଦେବ୍ୟై ନମଃ। ଧନପ୍ରଦାୟ କୁବେରାୟ ନମଃ। ଧନ୍ୱନ୍ତରୀ ଦେବାୟ ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 10 ନଭେମ୍ବର, ନଭେମ୍ବର ମାସର 10 ତାରିଖ, ଶୁକ୍ରବାର, 2023 ମସିହା, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ସୌରମାନରେ ତୁଳା 24 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଧନ୍ୱନ୍ତରୀ ଦେବଙ୍କର ଜୟନ୍ତୀ ବା ଧନତେରସ। ଆଜି ହେଉଛି ଧନତେରସ ଏବଂ ଆଜି ଦିନରେ ଯମ ଦୀପଦାନର ମଧ୍ୟ ପରମ୍ପରା ରହିଛି। ଯମଦେବତାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ସମୟରେ, ରାତ୍ରି ସମୟରେ ଦୀପଦାନ କରିବାର ପରମ୍ପରା ରହିଛି। ତେବେ ମନକୁ ପ୍ରଶ୍ନ ଆସିବ ଯେ ପ୍ରକୃତରେ ଧନତେରସ 10 ତାରିଖ ନା 11 ତାରିଖ? କାରଣ କେତେ ଗୁଡ଼ିଏ ପାଞ୍ଜିରେ ଆପଣଙ୍କର ଦେଇଛି 11 ତାରିଖ ଦେଇଛି ଆପଣଙ୍କର ଧନତେରସ ଏବଂ ଅନ୍ୟ ବହୁତ ଗୁଡ଼ିଏ ପାଞ୍ଜିରେ 10 ତାରିଖ ମଧ୍ୟ ଦେଇଛି। ତେବେ ଧର୍ମଶାସ୍ତ୍ରର ମତାନୁସାରେ କାର୍ତ୍ତିକସ୍ୟା ଶୀତପକ୍ଷେ, କାର୍ତ୍ତିକ ମାସର ଶୀତପକ୍ଷରେ ଅର୍ଥାତ୍ ଆପଣଙ୍କର କୃଷ୍ଣ ପକ୍ଷରେ ତ୍ରୟୋଦଶ୍ୟାମ ନିଶାମୁଖେ, ତ୍ରୟୋଦଶୀ ତିଥି ପଡ଼ିଥିବ ଏବଂ ନିଶା ମୁଖରେ ଅର୍ଥାତ୍ ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ପରେ ଆପଣଙ୍କର ଯେଉଁ ଯୋଗ ଆସିବ, ଯେଉଁ ସମୟ ଆସିବ, ଯେଉଁ ଶୁଭ ସମୟ ଆସିବ, ସେହି ସମୟରେ ଧନତେରସ୍କର ପୂଜା ବା ଧନତେରସର ଭଲ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ଏହି ସମୟରେ ପୂଜା ପାଠ କରିବା ଆବଶ୍ୟକ। ତେବେ ଯଦି ଆମେ ଦେଖିବା, ତାହେଲେ ଦ୍ୱାଦଶୀ ତିଥି 10 ନଭେମ୍ବର ଦିନ ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 27 ମିନିଟ୍ ପରଠାରୁ 11 ନଭେମ୍ବର ଶନିବାର ମଧ୍ୟାହ୍ନ 1 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ତ୍ରୟୋଦଶୀ ତିଥି ରହୁଛି। ତେଣୁ ଯେହେତୁ 11 ନଭେମ୍ବର ଶନିବାର ମଧ୍ୟାହ୍ନ 1 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଛି, ମାତ୍ର ସନ୍ଧ୍ୟା ସମୟରେ ଆପଣଙ୍କ ତ୍ରୟୋଦଶୀ ସରିଯାଇ ଚତୁର୍ଦ୍ଦଶୀ ଭୋଗ ହେଇଯାଇଥିବ, ତେଣୁ ଆମେ 10 ନଭେମ୍ବର ଶୁକ୍ରବାର ଦିନ ଧନତେରସକୁ ପାଳନ କରିବା। ଏହା ଧର୍ମଶାସ୍ତ୍ର ଅନୁମୋଦିତ। ଆସନ୍ତୁ ଜାଣିବା ଏହି ଦିନ ଆପଣ କେଉଁ କେଉଁ ଦ୍ରବ୍ୟକୁ କ୍ରୟ କରିବେ। ଏହି ଦିନ ଆପଣ ସୁନା, ରୂପା ଆଦି ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବେ, କାରଣ ଶାସ୍ତ୍ର ଅନୁସାରେ ଯଦି ସୁନା, ରୂପା ମୂଲ୍ୟବାନ ଦ୍ରବ୍ୟକୁ ଆପଣ କ୍ରୟ କରିଛନ୍ତି, ତାହେଲେ ଧନ ବା କ୍ରୟ କରିଥିବା ଦ୍ରବ୍ୟ 13 ଗୁଣା ଅଭିବୃଦ୍ଧି ହୋଇଥାଏ, ଧନର ଅଭିବୃଦ୍ଧି ହୋଇଥାଏ। ତେଣୁ ତାକୁ କୁହାଯାଏ ଧନ ତେଜସ୍। ପ୍ରକୃତ ସଂସ୍କୃତ ଶବ୍ଦ, ତାକୁ ଆମେ ଧନ ତେରସ ବୋଲି କହିଛୁ। 13 ଗୁଣା ଅଭିବୃଦ୍ଧି ହୋଇଥାଏ ବା ଧନର ଅଭିବୃଦ୍ଧି ହୋଇଥାଏ। ତେବେ କେବଳ ସୁନା ରୂପା ଯେ ଆପଣ କ୍ରୟ କରିବେ ତା ନାହିଁ। ଯଦି ଆପଣଙ୍କର ଆର୍ଥିକ ସମ୍ବଳ ଭଲ ରହିଛି, ତାହେଲେ ସୁନା, ରୂପା ଆଦି ଦ୍ରବ୍ୟ କ୍ରୟ କରନ୍ତୁ। ନଚେତ୍ ଆପଣ ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର, ଗୋମତୀ ଶଙ୍ଖ, ଶସ୍ୟର କୌଣସି ଆପଣଙ୍କର ଗୋଟେ ଆପଣ ଚାଉଳ ବସ୍ତା, ଗହମ ବସ୍ତା, ଶସ୍ୟ ବା ଅଟା ପ୍ୟାକେଟ୍ ୟାକୁ ମଧ୍ୟ କ୍ରୟ କରିପାରିବେ। ହଳଦୀ ଗୁଣ୍ଡ ପ୍ୟାକେଟ୍, ଖଣ୍ଡ ହଳଦୀ, ଲବଣ, କାରଣ ଲବଣରୁ ସମୁଦ୍ରରୁ ଲବଣ ଜାତ ଏବଂ ସେଥିରୁ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି, ତେଣୁ ଲବଣ ବା ଲୁଣ, ସାବୁତ ଧଣିଆ ଏବଂ କୁବେର ଯନ୍ତ୍ର, ଶ୍ରୀଯନ୍ତ୍ର, ଲକ୍ଷ୍ମୀ ଗଣେଶଙ୍କର ଫଟୋ ବା ମୂର୍ତ୍ତିକୁ ଆପଣ କ୍ରୟ କରିପାରିବେ। ଆସନ୍ତୁ ଜାଣିବା କେଉଁ ସମୟରେ କ୍ରୟ କଲେ ଏହି ଦିନ ଶୁଭପ୍ରଦ ରହିବ। ଦିବା 12 ଘଣ୍ଟା 27 ମିନିଟ୍ ଠାରୁ, 10/11/2023 ଶୁକ୍ରବାର ମଧ୍ୟାହ୍ନ 12 ଘଣ୍ଟା 27 ମିନିଟ୍ ଠାରୁ 1 ଘଣ୍ଟା 34 ମିନିଟ୍ ମଧ୍ୟରେ, 1:34 ମଧ୍ୟରେ ଅମୃତ ବେଳା ରହୁଛି। ଏହି ସମୟରେ ଆପଣ କ୍ରୟ କରିପାରିବେ। କିମ୍ବା ସନ୍ଧ୍ୟା ସମୟରେ ସନ୍ଧ୍ୟା 7 ଘଣ୍ଟା 23 ମିନିଟ୍ ପରଠାରୁ ରାତ୍ର 8 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଲାଭ ଯୋଗ ଥିବାରୁ ରାତ୍ର 8 ଘଣ୍ଟା 59 ମିନିଟ୍ ମଧ୍ୟରେ କ୍ରୟ କରିପାରିବେ। ବିଶେଷ କରି ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ ଠାରୁ ରାତ୍ର 8 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ବୃଷ ଲଗ୍ନ ଅର୍ଥାତ୍ ସ୍ଥିର ଲଗ୍ନ, ବୃଷ ଲଗ୍ନ ହେଉଛି ସ୍ଥିର ଲଗ୍ନ, ସ୍ଥିର ଲଗ୍ନ ବୃଷ ଲଗ୍ନରେ ଆପଣ କୌଣସି ଦ୍ରବ୍ୟକୁ କ୍ରୟ କଲେ ଆପଣ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ ଏହି ସମୟରେ ଶୁଭ ମୁହୂର୍ତ୍ତରେ କ୍ରୟ କରିପାରିବେ। ପୁଣି ଥରେ ଶୁଭ ମୁହୂର୍ତ୍ତ କହି ରଖିବି, ମଧ୍ୟାହ୍ନ 12 ଘଣ୍ଟା 27 ମିନିଟ୍ ପରଠାରୁ 1 ଘଣ୍ଟା 34 ମିନିଟ୍ ମଧ୍ୟରେ ମଧ୍ୟାହ୍ନ, ସନ୍ଧ୍ୟା 7 ଘଣ୍ଟା 23 ମିନିଟ୍ ଠାରୁ ରାତ୍ର 8 ଘଣ୍ଟା 59 ମିନିଟ୍ ମଧ୍ୟରେ ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ସ୍ଥିର ଲଗ୍ନ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ ପରଠାରୁ ରାତ୍ର 8 ଘଣ୍ଟା 14 ମିନିଟ୍ ମଧ୍ୟରେ ଦ୍ରବ୍ୟକୁ କ୍ରୟ କଲେ ଆପଣ ଏହା ଆପଣଙ୍କ ପାଇଁ 13 ଗୁଣ ଅଭିବୃଦ୍ଧି ହୋଇପାରିବ। ଏପରିକି ଯଦି କୌଣସି ଗରିବ ଅସହାୟକୁ କିଛି ଦ୍ରବ୍ୟ ଦାନ ଦେଉଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମାତ୍ର ଧନତେରସରେ କୌଣସି ବ୍ୟକ୍ତିଙ୍କୁ କୌଣସି ଅର୍ଥରାଶି ବା କୌଣସି ମିତ୍ରଙ୍କୁ ଅର୍ଥରାଶି ଧାର ଆକାରରେ ବା କରଜ ଆକାରରେ ଆପଣ ଦିଅନ୍ତୁ ନାହିଁ କିମ୍ବା ଏହି ଦିନ କୌଣସି କରଜ ମଧ୍ୟ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ତିଥି ତଥା ନକ୍ଷତ୍ର ସମ୍ପର୍କରେ। ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 12 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 12 ଘଣ୍ଟା 26 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି। ଆଜି ଦିନର ନକ୍ଷତ୍ର ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 12 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ହେଉଛି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର। ତେଣୁକରି ଯେଉଁମାନଙ୍କର ବୃଷ ରାଶି, ସେମାନେ ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ, ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆଜି ମଧ୍ୟାହ୍ନ 12 ଘଣ୍ଟା 26 ମିନିଟ୍ ପରେ, ମଧ୍ୟାହ୍ନ 12 ଘଣ୍ଟା 26 ମିନିଟ୍ ପରଠାରୁ ଆଜି ଆପଣ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ 12ଟା 26 ମିନିଟ୍ ପରେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ତାହେଲେ 12ଟା 26 ପରେ ତରକାରୀରେ, ସନ୍ତୁଳାରେ, ଭଜାରେ ବାଇଗଣ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଉତ୍ସାହ ଥିବେ ବା ଉତ୍ସାହୀ ରହିଥିବେ ଯେ ପବିତ୍ର ଧନତେରସ ଉପଲକ୍ଷରେ ଆପଣଙ୍କୁ କେଉଁ କେଉଁ ନୀତି ନିୟମ ଅବଲମ୍ବନ କଲେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆସନ୍ତୁ ଜାଣିବା ସମସ୍ୟା ସମାଧାନ ମାଧ୍ୟମରେ ବା ଆମର ଆଜିର ଯେଉଁ ପ୍ରଥମ ସେଗମେଣ୍ଟ ଅଛି ଏହା ମାଧ୍ୟମରେ ଯେ ଧନତେରସ ଉପଲକ୍ଷେ କେଉଁ ନୀତି ନିୟମକୁ ଆପଣ ପାଳନ କରିବେ। ଦର୍ଶକ ବନ୍ଧୁ, ଧନ ତ୍ରୟୋଦଶୀ ବା ଧନତେରସ, କେହି କେହି ତାକୁ କୁହନ୍ତି ଧନ ତେଜସ୍। ତେଣୁ ଏ ଧନ ତ୍ରୟୋଦଶୀ, ଧନତେରସ ୟାର ସ୍ୱତନ୍ତ୍ର ଭୂମିକା ବା ସ୍ୱତନ୍ତ୍ର ଆମ ଜୀବନରେ ପ୍ରଭାବ ରହିଅଛି। ପୌରାଣିକ ମତରେ, ଧର୍ମଶାସ୍ତ୍ର ମତରେ ଏବଂ ଜ୍ୟୋତିଷ ଶାସ୍ତ୍ର ମତରେ ୟାର ସୁନ୍ଦର ପରିଭାଷା ରହିଛି ଏବଂ ୟାର ମଧ୍ୟ କ'ଣ ପ୍ରଭାବ ଆମ ଉପରେ ପଡ଼ିଥାଏ ସେ ବିଷୟରେ ଲେଖାଯାଇଛି। ଧନ ତ୍ରୟୋଦଶୀ ଅର୍ଥାତ୍ ଏହି ଦିନ ସାଧାରଣ ମାନେ ତ ବେପାରୀମାନେ ଯେଉଁମାନେ ଆପଣଙ୍କର ଚଳୁଛନ୍ତି, ନିତ୍ୟ ଦୈନନ୍ଦିନ ଜୀବନଯାପନରେ ଚଳୁଛନ୍ତି, ସେମାନେ ଚିନ୍ତା କରନ୍ତି ଯେ ଅର୍ଥ ଆମର ନିହାତି ଆବଶ୍ୟକ। ଗୋଟେ ବ୍ୟକ୍ତି ବିଶେଷ ପାଇଁ ଅର୍ଥ ନିହାତି ଆବଶ୍ୟକ। ବ୍ୟବସାୟୀ ହେଉ କିମ୍ବା ଚାକିରି କରୁ କର୍ମଜୀବୀ ହେଉ କିମ୍ବା ସାଧାରଣ ମଣିଷଟି ହେଉ, ନିଶ୍ଚୟ ଅର୍ଥ ଆବଶ୍ୟକ। କାରଣ ସାଧାରଣତଃ ଗାଁ ଗହଳିରେ କୁହନ୍ତି, ଆପଣ ଜାଣିଛନ୍ତି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପେସା କ୍ୟା ନ କରେ କାମ। ତେଣୁ ପ୍ରତ୍ୟେକ ଲୋକ ବର୍ତ୍ତମାନ ଚାହାନ୍ତି ଯେ ଆମେ କେମିତି ଧୀରେ ଧୀରେ ଆମର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବୁ। ଏ ସ୍ୱାଭାବିକ କଥା। ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ମଧ୍ୟ ଏହା ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ଇଚ୍ଛା ରହିଛି, ଏ ଇଚ୍ଛା ମଧ୍ୟ କିଛି ନିରର୍ଥକ ନୁହଁ, ସାର୍ଥକ। କାରଣ ଆଜିର ଦୁନିଆରେ ତେଲ ଲୁଣର ସଂସାରରେ ଯଦି ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ଦୁଇ ପଇସା ରଖିଛନ୍ତି, ତାହେଲେ ସମାଜରେ ଆପଣ ଆଗକୁ ଯାଇପାରିବେ, ଝିଅ ବିବାହର ଭଲ ଜାଗାରେ କରିପାରିବେ, ଆପଣ ଘରଟିଏ ତୋଳିପାରିବେ, ଆପଣ ପ୍ରତିଷ୍ଠିତ ଭାବରେ ଚଳିପାରିବେ। ତାପରେ ମୂଳ ସାଧନ ହେଉଛି ଅର୍ଥ ବା ଲକ୍ଷ୍ମୀ କୃପା। ଧନ ତ୍ରୟୋଦଶୀ ବା ଧନତେରସ ଅର୍ଥାତ୍ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ସାଧାରଣ ଭାବରେ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ଧନ୍ୱନ୍ତରୀ ହେଉଛନ୍ତି ଆପଣଙ୍କର ସିଏ ଅମୃତ କଳସ ଧରିକି ଆସିଥିଲେ। ଅମୃତ ହେଉଛି ଏକ ଶ୍ରେଷ୍ଠ ଦ୍ରବ୍ୟ, ଅମୃତ ଠାରୁ ଶ୍ରେଷ୍ଠ ଦ୍ରବ୍ୟ କିଛି ନାହିଁ। ଯେତେବେଳେ ଦେବ ଏବଂ ଦାନବ ମଧ୍ୟରେ କଳହ ହେଲା, ସେତେବେଳେ କଳହର ସମାଧାନରେ ଭଗବାନ ବିଷ୍ଣୁଙ୍କର ପରାମର୍ଶ କ୍ରମେ, ଭଗବାନ ବ୍ରହ୍ମାଙ୍କ ପରାମର୍ଶ କ୍ରମେ, ଭଗବାନ ଶିବଙ୍କ ପରାମର୍ଶ କ୍ରମେ, କ'ଣ ନା ତ୍ରିଦେବଙ୍କର ପରାମର୍ଶ କ୍ରମେ ସମୁଦ୍ର ମନ୍ଥନ କରିବା ପାଇଁ ଦେବ ଏବଂ ଦାନବ ବାହାରିଲେ। ସମୁଦ୍ର ମନ୍ଥନ ହେଲା। ଦେବତା ଏବଂ ଦାନବ ମନ୍ଦରାଚଳ ପର୍ବତକୁ ନେଇ ସମୁଦ୍ର ମନ୍ଥନ କଲେ। ଭଗବାନ ବିଷ୍ଣୁ କୂର୍ମ ଅବତାରରେ ଆପଣଙ୍କର ସମୁଦ୍ର ମଧ୍ୟରେ ସ୍ଥଳ ରହିଲେ ଏବଂ ତା ଉପରେ ମନ୍ଦରାଚଳ ପର୍ବତ ରହିଲା ଏବଂ ତା ଉପରେ ଆପଣଙ୍କର ସମୁଦ୍ର ମନ୍ଥନ ହେଲା ଏବଂ ସେ ସମୁଦ୍ର ମନ୍ଥନରୁ ସମସ୍ତ ପ୍ରକାର ଦୁର୍ଲଭ ଜିନିଷ ବାହାରିଲା, ଯାହାକି ଐରାବତ ହସ୍ତି, ପାରିଜାତ ପୁଷ୍ପ, କୌସ୍ତୁଭ ମଣି ଏବଂ ମା ଲକ୍ଷ୍ମୀ। ଶେଷରେ ଧନ୍ୱନ୍ତରୀ ଅମୃତ କଳସ ଧରି ବାହାରିଥିଲେ। ଆଜିର ଦିନରେ କାର୍ତ୍ତିକ ମାସ ପବିତ୍ର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ବାହାରିଥିଲେ। ଆଜିର ଦିନରେ ଯଦି ଆପଣ କୌଣସି ଦ୍ରବ୍ୟକୁ କ୍ରୟ କରିବେ, ସେ ଦ୍ରବ୍ୟ 13 ଗୁଣ ହୋଇ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବାର ଯୋଗ ରହିଛି ବା ଧନର 13 ଗୁଣ ଅଭିବୃଦ୍ଧି ଯୋଗୁଁ ତାକୁ ଧନ ତ୍ରୟୋଦଶୀ କୁହାଯାଏ। ତ୍ରୟୋଦଶୀ ତିଥିରେ 13 ଗୁଣା ଅଭିବୃଦ୍ଧି ହୁଏ କାର୍ତ୍ତିକ ମାସ କୃଷ୍ଣପକ୍ଷ ଆପଣଙ୍କର ତ୍ରୟୋଦଶୀ ତିଥିରେ। ଏବଂ ଧନର ଅଭିବୃଦ୍ଧି, ତେଜସ୍, ତେଜସ୍ ହେଉଛି ଏକ ସଂସ୍କୃତ ଶବ୍ଦ। ତେଜିଆନ ହେବା, ତେଜ ଲାଭ କରିବା ବା ବହୁ ଗୁଣାରେ ବହୁ ଆକାରରେ ବଢ଼ିବା, ତେଜସ୍ୱୀ ହେବା, ଏ ତେଜସ୍। ତେଣୁ ଧନର ତେଜ ବଢ଼ିବ, ଧନର ପରାକ୍ରମ ବଢ଼ିବ। ତେଜ ଅର୍ଥ ପରାକ୍ରମ ମଧ୍ୟ, ଧନ ଅଧିକ ଆସିବ, ସେଥିପାଇଁ ଧନ ତେଜସ୍ ବା ଧନ ତେରସ। ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ତାକୁ ତେରସ ତେରସ କହୁଛୁ। ଆକ୍ଚୁଆଲି ସେଇଟା ଧନ ତେଜସ୍ ବା ଧନ ତ୍ରୟୋଦଶୀ। ତେଣୁ ଏଇ ଧନ ତ୍ରୟୋଦଶୀ ଆଜିର ଦିନରେ କ'ଣ କରିବା ଆବଶ୍ୟକ, କ'ଣ କଲେ ମା ଲକ୍ଷ୍ମୀଙ୍କର ଆପଣ କୃପା ପ୍ରାପ୍ତି କରିପାରିବେ, କ'ଣ କଲେ ଆପଣ ନିରୋଗୀ ରହିପାରିବେ, କ'ଣ କଲେ ସ୍ୱାସ୍ଥ୍ୟର ଅଭିବୃଦ୍ଧି ହୋଇପାରିବ, କ'ଣ କଲେ ଧନର ଅଭିବୃଦ୍ଧି ହୋଇପାରିବ। ସାଧାରଣତଃ କୁହାଯାଏ ଯେ ଏ ସଂସାରରେ ଆପଣଙ୍କର ବହୁ ଲୋକ କେବଳ ଅର୍ଥ ପଛରେ ଜଣୁଛନ୍ତି, ଅର୍ଥ ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ଦରକାର। ଶରୀର ମାଧ୍ୟମ ଖୋଳ ଧର୍ମ ସାଧନ, ଶରୀର ଠାରୁ ବଡ଼ ଧନ ବା ବଡ଼ ସମ୍ପତ୍ତି କିଛି ନାହିଁ। କିନ୍ତୁ କେହି ଆଜି ବୁଝୁନାହାନ୍ତି। ଆଜିର ସମୟରେ ଖାଦ୍ୟପେୟର ଠିକ୍ ଠିକଣା ନାହିଁ, ଦିନଚର୍ଯ୍ୟା ଠିକ୍ ଠିକଣା ନାହିଁ। ତେଣୁ ଶରୀର ଆଦ୍ୟମ। ଏବଂ ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆମେ ଦେଖିବା, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଲଗ୍ନର ମହତ୍ତ୍ୱ କୁହାଯାଇଛି। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ। ଲଗ୍ନ ବା ଲଗ୍ନାଧିପତି ଇଏ ହେଉଛନ୍ତି ମୁଖ୍ୟ, କାରଣ ଲଗ୍ନ ଅର୍ଥ ହେଉଛି ଶରୀର, ନିଜେ ଶରୀର, ସେ ବ୍ୟକ୍ତି ହେଉଛନ୍ତି ଲଗ୍ନ, ଯାହାଙ୍କ ଜାତକ ଦେଖାଯାଉଛି। ତେଣୁ ତାଙ୍କର ଶରୀର, ତାଙ୍କର ମାନସିକ ସ୍ଥିତି, ତାଙ୍କର ପରାକ୍ରମ, ତାଙ୍କର ଯଶ, ତାଙ୍କର ଗୁଣ, ତାଙ୍କର ସ୍ୱଭାବ ତାଙ୍କୁ ଆଗକୁ ନେବାରେ ସହାୟକ ହୋଇଥାଏ ଜୀବନରେ। ତେଣୁ ବାକି ତକ ଯେଉଁ ଲଗ୍ନକୁ ଛାଡ଼ିକି ବାକି ଯେଉଁ 11ଟି ଘର ରହିଲେ, ଦ୍ୱାଦଶ ରାଶି ଲଗ୍ନକୁ ଛାଡ଼ିକି 12ଟି ମାନେ 11ଟି ଭାବ ରହିଲେ, ଇଏ ସବୁ ଜିନିଷ ହେଉଛି କ'ଣ ନା ପାର୍ଥିବ ଧନ, ବଚନ, କର୍ମ, ଇଏ ସବୁ ଅଳ୍ପ ସମୟ ପାଇଁ, କାହାକୁ ଅଧିକ ମିଳୁଛି, କାହାକୁ କମ୍ ମିଳୁଛି, କିଏ ପାଇକିରି ବହୁତ ଖୁସି, କାହାକୁ ଆଦୌ ମିଳୁନାହିଁ, ଏଭଳି ସବୁ କଥା ଅଛି। ତେଣୁ ପ୍ରଥମ ହେଉଛି ଲଗ୍ନ। ସୁଖ ଦୁଃଖ ସଂସାରରେ ମଣିଷ କେମିତି ଚଳୁଛି, କେତେ ନିଜର ମୋରାଲ କରେଜ ଅଛି, କେତେ ସେ ନିଜକୁ ଦୃଢ଼ ଭାବରେ ବଞ୍ଚି ପାରୁଛି, ତାର ସ୍ୱାସ୍ଥ୍ୟଗତ କଥା କ'ଣ। ଯେତେବେଳେ ଯକ୍ଷରାଜଙ୍କ ପ୍ରଶ୍ନରେ ଯୁଧିଷ୍ଠିର ଉତ୍ତର ଦେଲେ, ସଂସାରରେ ସୁଖୀ କିଏ, ସଂସାରରେ ପ୍ରକୃତରେ ସୁଖୀ କିଏ? ଯିଏ ଋଣ କରିନଥିବ, ଯିଏ ବିଦେଶରେ ନଥିବ, ଯିଏ ପରିବାରର ଭାଇ ଭଉଣୀ ପିତା ମାତା ଏମାନଙ୍କ ସହିତ ଖୁସିରେ ଚଳୁଥିବ, ସିଏ ହିଁ ସଂସାରରେ ସୁଖୀ, ଋଣଗ୍ରସ୍ତ ଆଦୌ ନଥିବ। ତେଣୁ ଆଜିର ସମୟରେ ବ୍ୟକ୍ତିବିଶେଷକୁ ପଚାରିଲେ, ଆଜ୍ଞା ଆପଣ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ବହୁତ ଲୋକ କହିବେ ଯେ ମୁଁ ଦୁଃଖରେ ଅଛି। ଭଲରେ ଥିଲେ ମଧ୍ୟ କହିବେ ଦୁଃଖରେ ଅଛି। ତେଣୁ ସୁଖ ଦୁଃଖ ନିଜ ଭିତରେ ଅଛି ଏବଂ ଆତ୍ମତୃପ୍ତିରେ ଅଛି। ଅନେକ ପାଇଗଲେ ଜଣେ ସୁଖୀ ହେବ, ଆଉ ଜଣେ କିଛି ନଥିଲେ ଯେ ଜଣେ ଦୁଃଖୀ ରହିବ, ସେମିତି କିଛି ମାନେ ନାହିଁ। ଏନିୱେ, ଆଜି ଆମେ ଆଲୋଚନା କରିବା ଯେ ଆପଣ ଆଜି ଧନତ୍ରୟୋଦଶୀରେ କ'ଣ କ'ଣ କରିବେ, ଧନତ୍ରୟୋଦଶୀରେ କେଉଁ ଦ୍ରବ୍ୟକୁ କ୍ରୟ କରିବେ ଏବଂ କେଉଁ ଦ୍ରବ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସାଧାରଣ ଭାବରେ କ'ଣ କ୍ରୟ କଲେ ଆପଣଙ୍କ ପାଇଁ ଶୁଭ ମିଳିବ ତାହା ତ ମୁଁ କହିବି, କିନ୍ତୁ କ'ଣ କ୍ରୟ କରିବା ଉଚିତ ନୁହଁ ତାକୁ ଆଗ ପ୍ରଥମେ ଜାଣିଦିଅନ୍ତୁ। ଆପଣ ଧନତ୍ରୟୋଦଶୀରେ କେବେ ହେଲେ ଲୁହାର କୌଣସି ଦ୍ରବ୍ୟ କ୍ରୟ କରିବେ ନାହିଁ। ଲୁହାରେ ସାଧାରଣତଃ ଶନିଙ୍କ ଧାତୁ ହେଉଛି ଲୁହା, ତେଣୁ ଲୁହାରେ ନିର୍ମିତ ହୋଇଥିବା କୌଣସି ଦ୍ରବ୍ୟ ଆଜି ଦିନରେ କ୍ରୟ କରିବେ ନାହିଁ। ସେଇଭଳି କାଚ ଏବଂ ଆଲୁମିନିୟମରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟକୁ କ୍ରୟ କରିବେ ନାହିଁ। କାଚ କିମ୍ବା ଆଲୁମିନିୟମ, କାଚ ଏବଂ ଆଲୁମିନିୟମରେ ରାହୁଙ୍କର ବାସ ଥାଏ। ତେଣୁ କାଚରେ କୌଣସି ଆସବାସପତ୍ର ବା ଆପଣଙ୍କର କୌଣସି ବର୍ତ୍ତନ କିମ୍ବା ଆଲୁମିନିୟମରେ କୌଣସି ବର୍ତ୍ତନ ବା ବାସନକୁସନ କ୍ରୟ କରିବେ ନାହିଁ। ସେଇଭଳି କଳା ରଙ୍ଗର କୌଣସି ଦ୍ରବ୍ୟ, ବ୍ଲାକ୍ କଲର୍, ବ୍ଲାକ୍ କଲର୍ରେ ସାଧାରଣତଃ ରାହୁ ଶନିଙ୍କ ପ୍ରଭାବ ଥାଏ ବା ଶନିଙ୍କ ପ୍ରଭାବ ଥାଏ, ତେଣୁ କଳା ରଙ୍ଗର ବସ୍ତ୍ରକୁ ଆଜି କ୍ରୟ କରିବେ ନାହିଁ। ଧାର ହୋଇଥିବା ଜିନିଷ ଯେଉଁଥିରେ ଦାଢ଼ ଥିବ, ଛୁରୀ, ପାତିଆ କିମ୍ବା ଅନ୍ୟ କୌଣସି ପନିଖି, ଏଗୁଡ଼ିକୁ ଆଜି କ୍ରୟ କରିବା ଅନୁଚିତ। ଯେଉଁଥିରେ ଦାଢ଼ ଥିବ ବା ଧାର ଥିବ, ଧାରଦାର ଜିନିଷ, ଦାଢ଼ଦାର ଜିନିଷ ଆଜି କ୍ରୟ କରିବେ ନାହିଁ। ସେଇଭଳି ସାଧାରଣତଃ ଧନତେରସରେ ପିତ୍ତଳ ବାସନକୁସନ କ୍ରୟ କରିବା ଶୁଭ ବୋଲି କୁହାଯାଇଛି। ବାସନକୁସନ କ୍ରୟ କଲେ ଭଲ, କିନ୍ତୁ ଯେଉଁ ବାସନକୁସନ ଆପଣ କ୍ରୟ କରୁଛନ୍ତି ରିକ୍ତ ବାସନ ଅର୍ଥାତ୍ ଖାଲି ବାସନ କ୍ରୟ କରିବେ ନାହିଁ। ବାସନ କ୍ରୟ କରିବା ସମୟରେ ବାସନରେ କୌଣସି ଦ୍ରବ୍ୟ ଆପଣ ପୂରେଇକିରି ଘରକୁ ନେଇକରି ଆସିବେ। ଅର୍ଥାତ୍ ଆପଣ ବାହାରେ କିଛି ଡାଲି କିଣିଦେଲେ, କିଛି ଅଟା କିଣିଦେଲେ କିମ୍ବା କିଛି ଜିନିଷ କିଣିଲେ ବା ଅନ୍ୟାନ୍ୟ କିଛି ସାମଗ୍ରୀ ଫଳମୂଳ କିଣିଲେ, ସେଇ ତା ଦେହରେ ଥୋଇକିରି ଆପଣ ଧରିକି ଆସିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ।
ସେଇଭଳି ଆଜି ଦିନରେ ଔଷଧ କ୍ରୟ କରିବା ଉଚିତ ନୁହଁ। ଯଦି ଘରେ କୌଣସି ରୋଗୀ ଅଛନ୍ତି, ଔଷଧ ତ ପ୍ରାଣ ପ୍ରଦାୟକ, ଜୀବନଦାୟକ, ଔଷଧ ନ ଖାଇଲେ ହେବ ନାହିଁ। ଚେଷ୍ଟା କରିବେ ଧନତେରସ ପୂର୍ବରୁ ଔଷଧ କ୍ରୟ କରିବେ। ଆଉ ଯଦି ନିହାତି ଆବଶ୍ୟକ, ତାହେଲେ ତ ଆପଣ ବାଧ୍ୟ କ୍ରୟ କରିବାକୁ। ଜୀବନ ଆଗ, ଶରୀର ଆଗ, ତେଣୁ ଆପଣ ବାଧ୍ୟ ହୋଇ କିଣିବେ। କିନ୍ତୁ ଚେଷ୍ଟା କରିବେ ଔଷଧ ପୂର୍ବ ଦିନମାନଙ୍କରେ ଆପଣ କିଣି ଆଜି ପାଇଁ ରଖିବାକୁ। କାରଣ ଆଜି ଗୋଟେ ନୀତି ରହିଛି ଯେ ଆପଣ ଯାହା କିଣିବେ ସେ 13 ଗୁଣା ହେବ। ଭଲ ଜିନିଷ କିଣିଲେ 13 ଗୁଣା ହେବ, ମନ୍ଦ ଜିନିଷ କିଣିଲେ 13 ଗୁଣା ହେବ। ତେଣୁ ଆପଣ ଯେଉଁ ଜିନିଷ ଗୁଡ଼ିକ ନକାରାତ୍ମକ, ଯେଉଁଗୁଡ଼ିକ କିଣିବା କଥା ନୁହଁ, ସେଗୁଡ଼ିକ ଆଜି କ୍ରୟ କରିବେ ନାହିଁ। କ'ଣ କ୍ରୟ କରିବେ ଆଜି ଦିନରେ? ଯଦି ଆପଣ ନର୍ମାଲି ଯଦି ସ୍ୱର୍ଣ୍ଣ ରୂପା ତ ଇଏ ତ ବହୁତ ଭଲ କଥା। ଗଣେଶଙ୍କର ଗୋଟେ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର କୌଣସି ରୂପା ମୂର୍ତ୍ତି ଆପଣ କିଣିପାରିବେ। କୁବେରଙ୍କର କୌଣସି ରୂପା ପ୍ରତିମା କ୍ରୟ କରିପାରିବେ। ରୂପାର କୌଣସି କଏନ୍ରେ ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋ ଥିବ ଦୁଇ ପଟେ, ତାକୁ କ୍ରୟ କରିପାରିବେ। ସେଇଭଳି ଆପଣ କୌଣସି ଚିନା ମାଟିରେ ପ୍ରସ୍ତୁତ ହୋଇଥିବା ଠାକୁରଙ୍କର ଫଟୋ ବା ମୂର୍ତ୍ତିକୁ ଘରକୁ କ୍ରୟ କରିପାରିବେ। ଏହା ସହିତ ଆପଣ ପୀତ ରଙ୍ଗର ବସ୍ତ୍ର, ହଳଦୀ ରଙ୍ଗର ବସ୍ତ୍ର ୟାକୁ କ୍ରୟ କରିପାରିବେ। ସାବୁତ ଧଣିଆ, ସାବୁତ ଧଣିଆ, ଧନିଆ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ସାବୁତ ଧଣିଆକୁ ଆପଣ କ୍ରୟ କରିପାରିବେ। ଲୁଣ ଏ ସମୁଦ୍ର ବାହାରେ ବା ଲୁଣ ବୋଲି କହିଲେ ବହୁତ ଲୋକ ସାଧାରଣତଃ ଲୁଣଟେ ତ, କିନ୍ତୁ ଲୁଣରେ ବହୁତ ନେଗେଟିଭ୍ ଏନର୍ଜିକୁ ବା ନକାରାତ୍ମକ ଶକ୍ତିକୁ ଦୂର କରିବାର ଶକ୍ତି ରହିଛି। ଲବଣ ବା ଲୁଣକୁ ଆପଣ କ୍ରୟ କରିପାରିବେ। ଏବଂ ଲବଣ ବାହାରୁଛି କେଉଁଠି ନା ସମୁଦ୍ର, ଯେଉଁଠି ସବୁ ପବିତ୍ର ନଦୀର ସମାଗର, ସେଇ ସାଗରରୁ ବା ସମୁଦ୍ରରୁ ବାହାରୁଛି। ତେଣୁ ଲୁଣ କ୍ରୟ କରିପାରିବେ, ହଳଦୀ ଗୁଣ୍ଡ କ୍ରୟ କରିପାରିବେ। ଚିତ୍ରା କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରିୟ ବା ପୂଜାରେ ଲାଗିଥାଏ, ଚିତ୍ରା କଉଡ଼ି ଆପଣ କ୍ରୟ କରିପାରିବେ। ସେଇଭଳି ଆପଣ ଗୋମୁଖୀ କ୍ରୟ କରିପାରିବେ। ଗୋମତୀ ଚକ୍ର ବା ଗୋମୁଖୀ ଚକ୍ର ଆପଣ ୟାକୁ ମଧ୍ୟ କ୍ରୟ କରିପାରିବେ। ଏଗୁଡ଼ିକୁ କଲେ ଏହା ବହୁତ ଭଲ ରହିବ। ଯମଦୀପ ଦାନର ମଧ୍ୟ ବିଧି ରହିଛି। ଆପଣ ଯମଦୀପ ଦାନ ଆଜି କରାଯାଏ, ସାଧାରଣ ଭାବରେ ଯମକୁ ଦୀପଦାନ କରାଯାଏ, କାରଣ ପରିବାରର ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଶରୀର ଆରୋଗ୍ୟ ହେଉ, ଅକାଳରେ କାହାର ମୃତ୍ୟୁ ନ ହେଉ, ଏହାକୁ ଚିନ୍ତା କରି ଭଗବାନ ଯମଙ୍କ ଉଦ୍ଦେଶ୍ୟରେ ଆପଣ ମୁଖ୍ୟ ଦ୍ୱାର, ଘରର ଯେଉଁଟା ମୁଖ୍ୟ ଏରୁଣ୍ଡି ବନ୍ଧ ବା ମୁଖ୍ୟ ଦ୍ୱାର, ସେ ଘର ଏଣ୍ଟ୍ରି କଲାବେଳକୁ ଗେଟ୍ ନୁହଁ, ଘରର ମୁଖ୍ୟ ଦ୍ୱାର, ସେ ଘରର ମୁଖ୍ୟ ଦ୍ୱାରର ମାନେ ଆପଣ ପ୍ରବେଶ କରୁ କରୁ ଦକ୍ଷିଣ ପଟେ, ପ୍ରବେଶ ସମୟରେ ଦକ୍ଷିଣ ପଟେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରନ୍ତୁ। ସ୍ୱସ୍ତିକର ଆପଣ ଗୋଟେ ମୁରୁଜ କାଟିକିରି ଚିହ୍ନ କରନ୍ତୁ। ତା ଉପରେ ଯଦି ପାରିବେ ପୂର୍ବରୁ ଅଟା ଦ୍ୱାରା ଯଦି ପ୍ରସ୍ତୁତ କରିଥିବେ, ଅଟା ଦ୍ୱାରା ଯଦି ପ୍ରସ୍ତୁତ କରିଥିବେ, ତାହେଲେ ଚତୁର୍ମୁଖା ଦୀପ ବହୁତ ଭଲ ରହିବ। କିମ୍ବା ଅଟା ଦ୍ୱାରା ଯଦି ପୂର୍ବରୁ ଚତୁର୍ମୁଖା ଚାରିମୁହାଁ ଦୀପ ଆପଣ ପ୍ରସ୍ତୁତ କରି ରଖିନାହାନ୍ତି, ତାହେଲେ ପ୍ରସ୍ତୁତ କରି ରଖିବାକୁ ମୋର ପରାମର୍ଶ। ଯଦି ରଖିଥିବେ ବହୁତ ଭଲ, ଯଦି ପ୍ରସ୍ତୁତ ନ କରିପାରିବେ ବା ଭୁଲି ଯାଇଛନ୍ତି, ସେଭଳି ସ୍ଥଳରେ ଆପଣ ଚାରିମୁହାଁ ମାଟି ଦୀପକୁ ଆପଣ ରଖିବେ। ଏବଂ ଘରର ପ୍ରତ୍ୟେକ ସଦସ୍ୟଙ୍କ ମୁଣ୍ଡରେ ଗୋଟିଏ ତମ୍ବାର କଣା ପଇସା ବା ବର୍ତ୍ତମାନ ସମୟରେ ଯେଉଁ କଏନ୍ ଚାଲିଛି ତା ବି ଚଳିବ, ଗୋଟେ କଏନ୍ ପ୍ରତ୍ୟେକ ସଦସ୍ୟଙ୍କ ମୁଣ୍ଡରେ ଆପଣ ଲଗାଇବେ। ସେଥିରେ ଗୋଟେ ଲୁହା କଣ୍ଟା ଏବଂ ଆପଣଙ୍କର ଚିତ୍ରା କଉଡ଼ି, କଉଡ଼ି ଗୋଟେ କଣ୍ଟା ଏବଂ ଆପଣଙ୍କର ଲୁହା ଆମର କଣା ପଇସା କିମ୍ବା ବର୍ତ୍ତମାନର କଏନ୍ ମୁଣ୍ଡରେ ଛୁଆଇବେ ଏବଂ ସେ ଦୀପ ମଧ୍ୟ ରଖିବେ। ଦୀପ ତଳେ ଗୋବର ନିଶ୍ଚୟ ରଖିବେ ଏବଂ ଯମଙ୍କ ଉଦ୍ଦେଶ୍ୟରେ ଏ ପ୍ରଦୀପ ପ୍ରଜ୍ୱଳନ କରିବେ। ଚାରି ମୁହଁରେ ଚାରିଟି ଆପଣ ବଳିତା ଦେବେ ଏବଂ ପ୍ରାର୍ଥନା କରିବେ ଯେ ଆମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ନିରୋଗ ରୁହନ୍ତୁ, କୌଣସି ବ୍ୟାଧି ତାଙ୍କୁ ନ ହେଉ, ସୁସ୍ଥ ରୁହନ୍ତୁ। ଏହା ପ୍ରଣାମ କରି ଯମଙ୍କ ଉଦ୍ଦେଶ୍ୟରେ ଆପଣ ଯମଦୀପ ଦାନ କରିବେ। ଏହାଦ୍ୱାରା ଦେଖିବେ ଘରେ ଯଦି କୌଣସି ବଡ଼ ଧରଣର ରୋଗ ଶୋକ ଚାଲିଛି ତାହା ଦୂରୀଭୂତ ହେବ, କିମ୍ବା ପ୍ରଭୁଙ୍କ କୃପାରୁ, ଯମରାଜଙ୍କ କୃପାରୁ କୌଣସି ଅକସ୍ମାତ ବିପତ୍ତି, ଦୁର୍ଘଟଣା ଫୁର୍ଘଟଣା ଏଭଳି ବହୁତ ସମୟରେ ଦେଖାଯାଏ, ବ୍ୟକ୍ତିବିଶେଷ ହେଇକରି ଜୀବନ ମଧ୍ୟ ପଳାଏ, ଏଭଳି ହେବ ନାହିଁ। ପରିବାରରେ ସମସ୍ତେ ନିରୋଗୀ ଏବଂ ସ୍ୱାସ୍ଥ୍ୟବାନ ରହିବେ। ତେଣୁ ଆପଣ ଏ ପ୍ରତିକାର ଗୁଡ଼ିକୁ କରନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପାଇବେ। ଏବଂ ମୁଁ ଆପଣଙ୍କୁ ପରିଶେଷରେ କହିବି, ଏ ଧନତେରସରେ ବା ଧନତ୍ରୟୋଦଶୀରେ ଆପଣ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଗୃହକୁ କ୍ରୟ କରନ୍ତୁ, ସୁନା ରୂପା ଇତ୍ୟାଦି ଆଣନ୍ତୁ, ଆପଣ ଶକ୍ତି ହିସାବରେ କ୍ରୟ କରନ୍ତୁ, କିନ୍ତୁ ଯାହାର ନାହିଁ ସେ ସାବୁତ ଧଣିଆ ଟିକେ କ୍ରୟ କଲେ ମଧ୍ୟ ବହୁତ ଭଲ, ସେ ଲୁଣ ଟିକେ କ୍ରୟ କଲେ ବହୁତ ଭଲ, ସେ ଆପଣଙ୍କର ତାଙ୍କ ଶକ୍ତି ହିସାବରେ ଅନ୍ନ ଚାଉଳ ବସ୍ତାଏ ଆଣିପାରିଲେ ମଧ୍ୟ ବହୁତ ଭଲ। ତ ନିଜ ନିଜ ଶକ୍ତି ହିସାବରେ ଆଣନ୍ତୁ। ବିଶେଷ କରି ଘରର ପ୍ରକୃତ ଲକ୍ଷ୍ମୀ କିଏ ନା ଘରର ସ୍ତ୍ରୀ ବା ସହଧର୍ମିଣୀ, ଆପଣଙ୍କର ମା କିମ୍ବା ଆପଣଙ୍କ ସ୍ତ୍ରୀ, ୟାଙ୍କର ମନ ନେଇ ଆପଣ ଚଳନ୍ତୁ। ତାଙ୍କୁ ଯେଉଁ ରଙ୍ଗର ଶାଢ଼ୀ ବା ତାଙ୍କୁ ଯେଉଁ ରଙ୍ଗର କୌଣସି ଗହଣା ଦ୍ରବ୍ୟ, ରୂପା ହେଉ ସୁନା ହେଉ, ଯାହା ଭଲ ଲାଗେ ତାଙ୍କୁ ଆଣି ଆପଣ ଦିଅନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର କୃପା ରହିବ। ଯଦି ଆପଣ ସୁନା ରୂପା ଆଣିପାରୁନାହାନ୍ତି, ତାହେଲେ ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଆପଣ ଧନିଆରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ, ତେଣୁ ସାବୁତ ଧନିଆ ଆଣନ୍ତୁ। ଆପଣଙ୍କର ଏହି ଦିନ କୁହାଯାଏ ଯେ ଝାଡ଼ୁ କ୍ରୟ କରିବା ମଧ୍ୟ ସନ୍ଧ୍ୟା ପୂର୍ବରୁ କିନ୍ତୁ ଆଣିବେ। ଝାଡ଼ୁ କ୍ରୟ କରିବା ମଧ୍ୟ ବହୁତ ଶୁଭ। ଝାଡ଼ୁଟିଏ ମଧ୍ୟ ଘରକୁ କ୍ରୟ କରି ଆଣନ୍ତୁ, ଧନିଆ ଆଣନ୍ତୁ, ଲବଣ ଆଣନ୍ତୁ, ଲୁଣ ଟିକେ ଆଣନ୍ତୁ, ଲକ୍ଷ୍ମୀଙ୍କର ବା କୁବେରଙ୍କର ଫଟୋ ଥିବା ବା ପ୍ରତିମୂର୍ତ୍ତି ଆଣନ୍ତୁ, ଚିତ୍ରା କଉଡ଼ି ଆଣନ୍ତୁ, ଏଗୁଡ଼ିକୁ ଆଣନ୍ତୁ ଏବଂ ଆପଣଙ୍କୁ ପୂଜା ସ୍ଥଳରେ ବା ଠାକୁର ଘରେ ଗୋଟେ ହଳଦିଆ କପଡ଼ା ବା ଲାଲି କପଡ଼ା ପକାଇ କଉଡ଼ି, ଚିତ୍ରା କଉଡ଼ି, ଆପଣଙ୍କର ଗମତି ଚକ୍ର ଏବଂ ଆପଣଙ୍କର ସାବୁତ ଧଣିଆ ୟାକୁ ରଖନ୍ତୁ। ଏବଂ ଦୀପାବଳି ପରେ ଯେତେବେଳେ ଲକ୍ଷ୍ମୀ ପୂଜନ ହେବେ, ଗଣପତି ପୂଜନ ହେବେ, ତାପରେ ଆପଣ ତାକୁ ଟ୍ରେଜେରୀରେ ରଖନ୍ତୁ, କ୍ୟାସ୍ ଡ୍ରରେ ରଖନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଜାଣିଲେ ଧନତେରସର ଶୁଭ ସମୟ କେଉଁ ସମୟ ରହିଛି, କେଉଁ କେଉଁ ଦ୍ରବ୍ୟକୁ ଆପଣ କ୍ରୟ କଲେ ଜୀବନରେ ଆପଣଙ୍କର ସୁଖ ଶାନ୍ତି ଫେରି ପାଇବ ଏବଂ ଜୀବନରେ ଶାନ୍ତି କିପରି ପାଇବେ, ଆର୍ଥିକ ସ୍ଥିତିକୁ କିପରି ଅଭିବୃଦ୍ଧି କରିବେ। ଏବେ ଆସନ୍ତୁ ବିଳମ୍ବ ନ କରି ଜାଣିବା ଆପଣମାନେ ଉତ୍ସାହର ସହିତ ଚାହିଁ ବସିଥିବା ଆପଣଙ୍କ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ କର୍ମହେତୁକ ସ୍ଥିତି ଶୁଭପ୍ରଦ ରହିବ। ବାଣିଜ୍ୟ କରୁଥିବା ବ୍ୟବସାୟୀମାନେ ବାଣିଜ୍ୟରେ ଲାଭବାନ ହେବେ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କିଛି ନୂତନ ଦ୍ରବ୍ୟ କ୍ରୟ କରିବାକୁ ଯାଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣଙ୍କର ଶୁଭ ରଙ୍ଗ ଲାଲ, ହଳଦୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଗୃହକୁ ଅଭ୍ୟାଗତ ଅତିଥି ଆଗମନ କରିବେ। ଅତିଥିମାନଙ୍କ ସହିତ ହସ ଖୁସିର ସହିତ ଦିନଟିକୁ ଆପଣ ଉପଭୋଗ କରିବେ। ସନ୍ଧ୍ୟା ସମୟରେ ଧର୍ମ କାର୍ଯ୍ୟ, ପୂଜା ପାଠ ପ୍ରତି ଆଗ୍ରହ ବଢ଼ିବ। କୌଣସି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ କିମ୍ବା କୌଣସି ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କର ମନ ଚଞ୍ଚଳ ରହିବ। ମନ ମଧ୍ୟରେ ବ୍ୟାକୁଳତା, ଅସ୍ଥିରତା ଦେଖାଦେବ। କୌଣସି ବ୍ୟକ୍ତିକୁ ନେଇ ଆପଣ ସନ୍ଦେହ କରିପାରନ୍ତି ବା ମନରେ କୌଣସି ସନ୍ଦେହ ଭାବ କୌଣସି ବିଷୟ ନେଇକି ଜାତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଧନ ବା ଅର୍ଥପ୍ରାପ୍ତି ଥିଲେ ତାହା ଆଜି ଦିନରେ ପ୍ରାପ୍ତି କରିବେ। ଆଜି ଦିନରେ ଧର୍ମ, ପୂଜାପାଠ, କ୍ରୟ ବିକ୍ରୟ ଆକୁ ନେଇ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି କିଛି ଦ୍ରବ୍ୟ କ୍ରୟ କଲେ ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ମହିଳାମାନେ କୌଣସି ଦ୍ରବ୍ୟ କ୍ରୟ କରିବାକୁ ଯାଇ ମନ ଊଣା କରିପାରନ୍ତି ବା କୌଣସି ଦ୍ରବ୍ୟ କ୍ରୟ କରିସାରିବା ପରେ ମନ ଊଣା ହୋଇପାରେ ବା କ୍ରୟ କରିବାକୁ ନେଇ ଅର୍ଥକୁ ନେଇ ସ୍ୱାମୀଙ୍କ ସହିତ ମଧ୍ୟ ମନ ଊଣା ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପିତୃମାତୃଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ପୂର୍ବରୁ ଭାଇଙ୍କ ସହିତ ତିକ୍ତତା ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ଦିନଚର୍ଯ୍ୟା ଠିକ୍ ଭାବରେ ଆପଣ ମେଣ୍ଟେନ୍ କରନ୍ତୁ। ଅପରାହ୍ନ ସମୟରେ କୌଣସି ପଡ଼ୋଶୀ ବା ଦୂରସ୍ଥାନୀୟ ବନ୍ଧୁ ଏମାନଙ୍କ ସହିତ ସାକ୍ଷାତ ହୋଇପାରେ, ମିତ୍ରମାନଙ୍କ ସହିତ ସାକ୍ଷାତ ହୋଇପାରେ। ଦ୍ରବ୍ୟ କ୍ରୟର ଯୋଗ ଥିବାରୁ ଦିନଟି ସୁନିଶ୍ଚିତ କୌଣସି ପିତ୍ତଳ, ତମ୍ବା କିମ୍ବା ଚାନ୍ଦି ଧାତୁ ହେତୁକ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଏହାକୁ କ୍ରୟ କଲେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶି ଦିନଟିରେ ମନୁଆ ସ୍ୱଭାବର ବା ମୁଡି ସ୍ୱଭାବ ରହିବେ। ମନକୁ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚିନ୍ତା କରିବେ, କିନ୍ତୁ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଆପଣଙ୍କର ସୋସାଇଟିରେ କୌଣସି ସମସ୍ୟା ଥିଲେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନ ଆପଣଙ୍କର ଅକ୍ଷୁଣ୍ଣ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି ମତ ପାର୍ଥକ୍ୟ ମତାନ୍ତର ରହିଛି ତାହା ଦୂରୀଭୂତ ହେବ। କିନ୍ତୁ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ପିତା ପୁତ୍ରଙ୍କ ମଧ୍ୟରେ ତିକ୍ତତା କୌଣସି କଥାକୁ ନେଇ ବଢ଼ିପାରେ, ଜଗି ରଖି ଚଳନ୍ତୁ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ତାମ୍ରର ଦ୍ରବ୍ୟ ନିଶ୍ଚୟ ତମ୍ବାରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ ବା ତମ୍ବା ଦ୍ୱାରା ତିଆରି ହୋଇଥିବା ଦ୍ରବ୍ୟ ସୁନିଶ୍ଚିତ କ୍ରୟ କରନ୍ତୁ। ଏହା ସହିତ ସ୍ୱର୍ଣ୍ଣ ରୂପ ମଧ୍ୟ ନିଜ ଶକ୍ତି ହିସାବରେ କ୍ରୟ କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟ ହେତୁକୁ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କୌଣସି ସେୟାର ମାର୍କେଟରେ ଅର୍ଥ ଇନଭେଷ୍ଟ କଲେ, ପୁଞ୍ଜି ଲଗାଣକାରୀ ସଂସ୍ଥାରେ ଆଜି ଦିନରେ ଅର୍ଥ ଇନଭେଷ୍ଟ କଲେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆପଣ କୌଣସି କାଠରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ କ୍ରୟ କରିପାରନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ଏହା ସହିତ ରୂପା ବା ଚାନ୍ଦିରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ ବା ଚାନ୍ଦି କଏନ୍ରେ ଲକ୍ଷ୍ମୀ କୁବେରଙ୍କର ଫଟୋ ଥାଇ ବା ଲକ୍ଷ୍ମୀ ଗଣେଶଙ୍କର ଫଟୋ ଥାଇ କୌଣସି କଏନ୍କୁ କ୍ରୟ କଲେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଏହା ବହୁତ ସହାୟକ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ ଭ୍ରମଣ ଉଦ୍ଦେଶ୍ୟରେ ଆପଣ ଦୂରଯାତ୍ରା କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ ବା ଦୂର ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ କରି ଆନନ୍ଦ ଲାଭ କରି ତୃପ୍ତି ଲାଭ କରିବେ। ପରିବାରରେ କୌଣସି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦିତ ହେବେ। ସ୍ୱାମୀଙ୍କ ସହିତ ବା ଜୀବନସାଥୀଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ଆଜି ଦିନରେ କୌଣସି କସ୍ମେଟିକ୍ ଦ୍ରବ୍ୟ ବା ଅତର ଆଦି ଦ୍ରବ୍ୟକୁ କ୍ରୟ କଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ନିଜର ଶକ୍ତି ଅନୁସାରେ ଆପଣ ଧନିଆ କିମ୍ବା ଆପଣଙ୍କର କିଛି ଖାଦ୍ୟ ଶସ୍ୟ ଯେଭଳି ଚାଉଳ, 25 କିଲୋ ଗୋଟେ ଚାଉଳ କି ଗହମ, ଏହା ସହିତ ସୁନା ରୂପା ମଧ୍ୟ କ୍ରୟ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ଦୁଶ୍ଚିନ୍ତା ଥିଲେ ତାହା ଦୂରୀଭୂତ ହେବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପରିବାର ମଧ୍ୟରେ ଥିବା କଳହ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ବ୍ୟବସାୟୀ ଥିଲେ ବ୍ୟବସାୟରେ ବେଶ ଦୁଇ ପଇସା ଲାଭ କରିବେ। ଆଜି ଦୂରଯାତ୍ରା ଯୋଗ ରହିଛି, ବନ୍ଧୁବାନ୍ଧବଙ୍କ ଦର୍ଶନ ଯୋଗ ରହିଛି। ଉତ୍ତମ ସୁସ୍ୱାଦୁ ଭୋଜନ ଖାଦ୍ୟ ବା ଖାଦ୍ୟ ଗ୍ରହଣ କରିବାର ଯୋଗ ମଧ୍ୟ ଅପରାହ୍ନ ସମୟ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ନୀଳ ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଯଦି ପାରିବେ ତେବେ ତମ୍ବାର କୌଣସି ଦ୍ରବ୍ୟ ସୁନିଶ୍ଚିତ କ୍ରୟ କରନ୍ତୁ। ଏହା ସହିତ ସୁନା ରୂପା ମଧ୍ୟ କ୍ରୟ କରିପାରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଗାମୀ ଚିନ୍ତା କରିବେ। ଭବିଷ୍ୟତକୁ କ'ଣ ହେବ ୟାକୁ ନେଇକି ବେଶୀ ଚିନ୍ତା ବା ଯୋଜନା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ମିତ୍ରଙ୍କ ସହିତ ମତଭେଦ ଥିଲେ ତାହା ଆଜି ଦୂରୀଭୂତ ହେବ। ବିଭିନ୍ନ ସ୍ଥାନରୁ ଶୁଭେଚ୍ଛା ବାର୍ତ୍ତା ଆଜି ଆପଣ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ କର୍ମର ସ୍ଥିତି ଅନୁକୂଳ ରହିବ। ପୂର୍ବରୁ ବକେୟା ଅର୍ଥକୁ ଫେରସ୍ତ ପାଇବେ ବା ତାର ଫେରସ୍ତ ପାଇବାର କିଛି ସୁସମ୍ବାଦ ଆପଣ ଶୁଣିବାକୁ ପାଇବେ। ଦିନଟିରେ ହଳଦୀ ଗୁଣ୍ଡ ବା ଖଣ୍ଡ ହଳଦୀ ସୁନିଶ୍ଚିତ କ୍ରୟ କରନ୍ତୁ, ଆପଣଙ୍କ ପାଇଁ ଏହା ଶୁଭପ୍ରଦ ହେବ। ଏହା ସହିତ ନିଜ ଶକ୍ତି ସାମର୍ଥ୍ୟ ଅନୁଯାୟୀ ସୁନା ରୂପା ଆଦି କ୍ରୟ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ମଧ୍ୟ କିଛି ଫଳ ବା କିଛି ଅନ୍ୟାନ୍ୟ ଦ୍ରବ୍ୟ ଦାନ ଆକାରରେ ଦିଅନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମନର ଭାବନା ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ବା ମନର ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦେଇପାରନ୍ତି। ପାରିବାରିକ ଜୀବନରେ ସ୍ଥିତି ଭଲ ରହିବ। କାଳେ କିଏ କ'ଣ ଭାବିବ, କ'ଣ କହିବ, ୟାକୁ ନେଇକରି ଆପଣ ବହୁତ ସତର୍କ ରହିବେ। ଆଜି ଦିନରେ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ବିଭିନ୍ନ ବନ୍ଧୁବାନ୍ଧବଙ୍କ ଠାରୁ ଶୁଭେଚ୍ଛା ବାର୍ତ୍ତା ପାଇବେ। କୌଣସି ନୂତନ ଦ୍ରବ୍ୟ ସୁନିଶ୍ଚିତ କ୍ରୟ କରିବେ। ଧର୍ମପତ୍ନୀଙ୍କ ମନ ନେଇ ଆଜି ଚଳିବେ ବା ଧର୍ମପତ୍ନୀଙ୍କ ପାଇଁ ଆପଣଙ୍କର ବେଶ କିଛି ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଚାନ୍ଦିର କୌଣସି ଦ୍ରବ୍ୟ ସୁନିଶ୍ଚିତ କ୍ରୟ କରନ୍ତୁ। ଚାନ୍ଦିର କଏନ୍ରେ ଲକ୍ଷ୍ମୀ ଗଣେଶ ଥିବା କଏନ୍କୁ ସୁନିଶ୍ଚିତ କ୍ରୟ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ତଳ ପାଦରେ ଯନ୍ତ୍ରଣା, ଆଣ୍ଠୁରେ ଯନ୍ତ୍ରଣା କିମ୍ବା ବେକ ବା କାନ୍ଧରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ମେଣ୍ଟେନ୍ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନ ହେତୁକ ଶୁଭ ସମ୍ବାଦ ପାଇପାରିବେ। ସନ୍ତାନଙ୍କ ପାଇଁ ଗୌରବାନ୍ୱିତ ହେବେ।
ଆପଣ ଆଜି ଦିନରେ ଚାନ୍ଦିର କୌଣସି ଦ୍ରବ୍ୟ କ୍ରୟ କରନ୍ତୁ। ବିଶେଷ କରି ଲକ୍ଷ୍ମୀ ଏବଂ କୁବେରଙ୍କର ଫଟୋ ଥିବା ବା ମୂର୍ତ୍ତିକୁ ଆପଣ କ୍ରୟ କରନ୍ତୁ, ଫଟୋ ବା ମୂର୍ତ୍ତି କ୍ରୟ କରନ୍ତୁ ବା ଲକ୍ଷ୍ମୀ ଗଣେଶଙ୍କର କଏନ୍, ରୂପାର କଏନ୍ ଆପଣ କ୍ରୟ କରନ୍ତୁ, ଶୁଭ ଫଳ ପାଇପାରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଧର୍ମପରାୟଣ ହେବେ, ଧର୍ମର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବୟସ୍କ ବ୍ୟକ୍ତିବିଶେଷଙ୍କର ଯତ୍ନ ନେବେ ବା ସେମାନଙ୍କୁ କେୟାର କରିବେ, ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଜି ଦିନରେ ଆପଣ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବା ପାଇଁ ଦିଅନ୍ତୁ। ତାଙ୍କର ପ୍ରସନ୍ନତା, ତାଙ୍କର ଖୁସି ଆପଣଙ୍କ ଉପରେ ଚାରିଗୁଣା ହୋଇ ଫଳିବ। ଏବଂ ଏହା ସହିତ ଯଦି ଗରିବ ଦୁଃଖୀ ରଙ୍କିଙ୍କୁ କିଛି ସାହାଯ୍ୟ, ଫଳମୂଳ ଇତ୍ୟାଦି ସାହାଯ୍ୟ କରିପାରିଲେ ତାହା ମଧ୍ୟ ବହୁତ ଭଲ ରହିବ। ଆପଣ ସୁନିଶ୍ଚିତ ଖଣ୍ଡ ହଳଦୀ, ଧନିଆ କିମ୍ବା ହଳଦୀ ଗୁଣ୍ଡ ଆଜି ନିଶ୍ଚୟ କ୍ରୟ କରନ୍ତୁ। ଏହା ସହିତ ଶକ୍ତି ସାମର୍ଥ୍ୟ ହିସାବରେ ଆପଣ କୌଣସି ଦ୍ରବ୍ୟ କ୍ରୟ କଲେ ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆଶା କରିବି ମା ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହୁ, ଧନ୍ୱନ୍ତରୀଙ୍କ କୃପା ରହୁ, ଶରୀର ନିରୋଗ ରହୁ ଏବଂ ଭଗବାନ କୁବେରଙ୍କର ମଧ୍ୟ କୃପା ରହୁ, ଯଦ୍ୱାରା କି ଆପଣମାନେ ହସ ଖୁସିର ସହିତ ଜୀବନକୁ ଅତିବାହିତ କରିପାରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ କୌଣସି ସମସ୍ୟା ଥାଏ, ସନ୍ତାନଙ୍କ ପାଠପଢ଼ାକୁ ନେଇ ଚିନ୍ତା, ପିଲା କେଉଁ ଲାଇନରେ ଯିବେ, ବିବାହ ପିଲାଙ୍କର କେବେ ହେବ, ନିଜସ୍ୱ ବିବାହ ଯୋଗ୍ୟ ବୟସ ହୋଇଗଲାଣି ବିବାହ ହୋଇପାରୁନି, ଏମିତି ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି ତାର ସମାଧାନ ପାଇଁ ଆପଣ ଆମ ନିକଟକୁ ପତ୍ର ଲେଖିପାରିବେ କିମ୍ବା ବ୍ୟକ୍ତିଗତ ଭାବରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ମଧ୍ୟ ସାକ୍ଷାତ କରିପାରିବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ସାକ୍ଷାତ କରିପାରିବେ ଏବଂ ସବିସ୍ତୃତ ଭାବରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ପେନ୍ ଏବଂ ପେପର ନିଅନ୍ତୁ ଏବଂ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।